ମୋହନ ସରକାରର ଏକ ବର୍ଷ ପୂରଣ ଅବସରରେ ବାରିପଦାରେ ଆଦିବାସୀ ଶକ୍ତି ସମାବେଶ ଆୟୋଜିତ। ଛଉ ପଡ଼ିଆଠାରେ ସ୍ୱତନ୍ତ୍ର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଆଦିବାସୀଙ୍କୁ ସମର୍ପିତ ଏହି ସମାବେଶରେ ଆମ ସରକାର ଆଦିବାସୀଙ୍କ ସରକାର ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଜଳ, ଜମି ଓ ଜଙ୍ଗଲ ସେମାନଙ୍କର ଜନ୍ମଗତ ଅଧିକାର, ଯାହା ତାଙ୍କୁ ନିଶ୍ଚିତ ଦିଆଯିବ। ଆଦିବାସୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଐତିହ୍ୟର ସଂରକ୍ଷଣ ସହିତ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଏବଂ ଆଦିବାସୀମାନଙ୍କର ସାମଗ୍ରିକ ବିକାଶ କରିବା ପାଇଁ ଆଜି ଯେଭଳି ଭାବରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି, ସେ ତ ସମାଜର ଚାରି ଜାତି ଅର୍ଥାତ୍ ଚାରି ବର୍ଗଙ୍କୁ ଗୁରୁତ୍ୱ ଦେଇଛନ୍ତି। ଯଦି ଆଗାମୀ ଦିନରେ 2047ରେ ଭାରତ ବର୍ଷ ବିକଶିତ ଭାରତ ହେବ, ତାହେଲେ ସର୍ବପ୍ରଥମେ ଚାରି ଜାତିକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପଡ଼ିବ। ଏ ଚାରି ଜାତି କିଏ? ଏ ଚାରି ଜାତିଙ୍କ ଭିତରେ ଏଠି ଆଦିବାସୀମାନଙ୍କର କଥା ଆସୁଛି, ସମାଜର ଯେଉଁଠାରୁ ସବୁଠାରୁ ପଛୁଆ ବର୍ଗର।
ସେହିପରି ଆଗାମୀ ଦିନରେ ଅତି ଉନ୍ନତ ବର୍ଗର ଆଦିବାସୀମାନଙ୍କ ସାମଗ୍ରିକ ବିକାଶ ପାଇଁ ସଂକଳ୍ପବଦ୍ଧ ସରକାର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିକଶିତ ଓଡ଼ିଶା ଗଠନରେ ଆଦିବାସୀଙ୍କ ଭୂମିକା ହିଁ ପ୍ରମୁଖ ହେବ। ଓଡ଼ିଶାର ପ୍ରାଣ ହେଉଛନ୍ତି ଏହାର ଜନଜାତି। ରାଜ୍ୟର ପ୍ରାୟ ଏକ ଚତୁର୍ଥାଂଶ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟ। ଦେଶର ସର୍ବୋଚ୍ଚ ଆସନରେ ଆଜି ଆଦିବାସୀ ବ୍ୟକ୍ତିତ୍ୱ ବସିଥିବା ଭଳି ଅନେକ ଆଦିବାସୀ ଦେଶ ଗଠନରେ ପ୍ରମୁଖ ଦାୟିତ୍ୱ ନେବେ। ଆଦିବାସୀ ଜନଜାତି ଆଜି ଭାରତର ଶ୍ରେଷ୍ଠ ସ୍ଥାନ ଗ୍ରହଣ କରିଛନ୍ତି ଏବଂ ମୟୂରଭଞ୍ଜରୁ 7 ଜଣ ଆଦିବାସୀ ସମ୍ପ୍ରଦାୟର ବିଧାୟକମାନେ ଆଜି ଏହି ଜିଲ୍ଲାର ପ୍ରତିନିଧିତ୍ୱ କରୁଛନ୍ତି। ଏହା ଆମ ପାଇଁ ଗୌରବର ବିଷୟ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଆଦି ଜିଲ୍ଲାମାନଙ୍କରେ ଗଚ୍ଛିତ ଖଣିଜ ଦ୍ରବ୍ୟକୁ ନେଇ ବ୍ୟାପକ କଳକାରଖାନା ପ୍ରତିଷ୍ଠା ହେବ, ଯାହାଦ୍ୱାରା ଆଦିବାସୀ ଯୁବକ ଯୁବତୀ ରୋଜଗାରର ନୂଆ ପନ୍ଥା ପାଇବେ। ପ୍ରତ୍ୟେକ ଆଦିବାସୀ ପରିବାରରେ ଶିକ୍ଷାର ପ୍ରସାର ହିଁ ଆଦିବାସୀ ସମାଜର ବିକାଶ ବୋଲି ଗଣଶିକ୍ଷା ତଥା ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ। ସେହିପରି ଗରିବ ଅବହେଳିତ ଆଦିବାସୀ ଭାଇ ଭଉଣୀମାନଙ୍କ ସମସ୍ତ ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଥିଲେ।
କେନ୍ଦ୍ର ସରକାର ଯଶସ୍ୱୀ ନରେନ୍ଦ୍ର ମୋଦିଜୀ ସେ ବି ଚିନ୍ତା କଲେ କି ଆଦିବାସୀଙ୍କର ପାଠ ପଢ଼ା ପିଲାମାନଙ୍କୁ ଯେହେତୁ ଗରିବ କାରଣରୁ ସେମାନେ ଭଲ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ଭଲ ବ୍ୟବସ୍ଥାରେ ରଖି ସେମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବାର ଆବଶ୍ୟକତା ଅଛି। ସେଇଥିପାଇଁ ସେ ଏକଲବ୍ୟ ମଡେଲ ସ୍କୁଲର ବ୍ୟବସ୍ଥାକୁ ଆଗକୁ ନେଲେ। ଆଜି ନରେନ୍ଦ୍ର ମୋଦିଜୀଙ୍କର ଯେଉଁ 11 ବର୍ଷ ଶାସନରେ ଆଜି ଏକଲବ୍ୟ ରେସିଡେନ୍ସିଆଲ ମଡେଲ ସ୍କୁଲ ଯେଉଁଠି ସର୍ବାଧିକ ମୟୂରଭଞ୍ଜ ଜିଲ୍ଲାରେ ଆଜି 23 ଗୋଟି ସ୍କୁଲ ହେଇପାରୁଛି।
ଓଡ଼ିଶା ସାଂସ୍କୃତିକ ବୈଭବ ଚିତ୍ରପଟରେ ଜନଜାତି ସଂସ୍କୃତି ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ତେଣୁ ଏହି ସଂସ୍କୃତିର ବିକାଶ ପାଇଁ ଆଗାମୀ 2036 ସୁଦ୍ଧା ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାରେ ପରିଣତ କରିବାକୁ ହେବ। ଆଗାମୀ 11 ବର୍ଷ ଭିତରେ ଏହି ଲକ୍ଷ୍ୟକୁ ସାକାର କରିବାକୁ ହେଲେ ରାଜ୍ୟର 40% ଜନସଂଖ୍ୟା ବିଶିଷ୍ଟ ଜନଜାତି ଏବଂ ଅନୁସୂଚିତ ଜାତିଙ୍କ ବିକାଶ କରିବାକୁ ହେବ ବୋଲି ସରକାର କହିଛନ୍ତି। ବାରିପଦାରୁ ଚିତ୍ତରଞ୍ଜନ ବେହେରାଙ୍କ ସହ ଭୁବନେଶ୍ୱରରୁ ନମିତା ପଟ୍ଟନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।